ଟାହିଟାପରା ସହି ନପାରି ବିଷ ପିଇ ଚିକିତ୍ସାଧୀନ ଆଇଟିଆଇ କଲେଜ ଛାତ୍ରଙ୍କ ମୃତ୍ୟୁ। ରବିବାର ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ତାର ମୃତ୍ୟୁ ହୋଇଛି। 2 ଦିନ ଧରି ଚିକିତ୍ସା ଜାରି ରହିଥିଲେ ମଧ୍ୟ ଭଗବାନ ସହାୟ ହୋଇପାରିଲେ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଛାତ୍ର ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଚକ ପଞ୍ଚାୟତ ସାନ୍ତ୍ରାପୁର ଛନ୍ଦାସାହି ଗାଁର ଭକ୍ତହରି ମଲ୍ଲିକଙ୍କ ପୁଅ ଆଶୁତୋଷ ମଲ୍ଲିକ। ଆଶୁତୋଷ ତିହିଡ଼ି ପୁରୁଣା ବଜାରସ୍ଥିତ ପୂର୍ଣ୍ଣଚନ୍ଦ୍ର ଆଇଟିଆଇର ଇଲେକ୍ଟ୍ରିସିଆନ୍ ବିଭାଗର ପ୍ରଥମ ବର୍ଷର ଛାତ୍ର। ଗତ ଶୁକ୍ରବାର ଦିବା 1 ଘଟିକା ସମୟରେ କଲେଜରେ କ୍ଲାସ୍ ସରିବା ପରେ ଘରକୁ ଫେରିଥିଲେ। ସନ୍ଧ୍ୟାରେ ମୁମୂର୍ଷୁ ଅବସ୍ଥାରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଗୋଳାପୋଖରୀ ଛକ ନିକଟରେ ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେବା ସହିତ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ତିହିଡ଼ି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଅଧିକ ଗୁରୁତର ହେବାରୁ ବିଳମ୍ବିତ ରାତ୍ରିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଆଶୁତୋଷର 3 ପୃଷ୍ଠାର ହାତଲେଖା ଚିଠି ପରିବାର ଲୋକଙ୍କୁ ହସ୍ତଗତ ହୋଇଥିଲା। ସେଥିରେ ସେ ନିଜ ମାଙ୍କ ସହିତ ବଜାର ଯାଇଥିବା ବେଳେ ତାର ସାଙ୍ଗ ପିଲାମାନେ ଟାହିଟାପୁରା କରୁଥିବା ନେଇ ଉଲ୍ଲେଖ ହୋଇଛି, ଯେଉଁଥିରେ ତାକୁ ତାର ସାଙ୍ଗ ଅଟ୍ଟହାସ୍ୟ କରୁଥିବାର ପ୍ରସଙ୍ଗ ମଧ୍ୟ ନଜରକୁ ଆସିଛି, ଯାହାକୁ ନେଇ ଆଶୁତୋଷକୁ ମାନସିକ ସ୍ତରରେ ଅଶାନ୍ତି କରିବା ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଶ୍ ବାରି ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି।